ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ ମାମଲା, 5 ଜଣଙ୍କୁ ବାନ୍ଧିଲା ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ନାବାଳିକା। ପୀଡ଼ିତାଙ୍କୁ ନିଶା ଦେଇ ଗଣଦୁଷ୍କର୍ମ ପରେ ଭିଡିଓ କରିଥିଲେ ଭାଇରାଲ। ବ୍ଲାକମେଲ କରି ମାଗୁଥିଲେ 50,000 ଟଙ୍କା। 9 ଦିନ ପରେ ଥାନାରେ ହୋଇଥିଲା ଏଫଆଇଆର୍। ଦେବଗଡ଼ ରିଆମାଳରେ ଏକତରଫା ପ୍ରେମରୁ ଯୁବତୀଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତକୁ ନେଇ ପୋଲିସର ସିନ୍ ରିକ୍ରିଏସନ୍। କେମିତି ଘଟାଇଥିଲା ହତ୍ୟାକାଣ୍ଡ ସବୁ ପୋଲିସକୁ ଟିକିନିଖି କହୁଛି ଅଭିଯୁକ୍ତ। ଜୋର ଜବରଦସ୍ତ ଘରେ ପଶି ଯୁବତୀଙ୍କୁ ବାଡ଼ିପଟକୁ ନେଇ ପନିକିରେ ହାଣି କରିଥିଲା ହତ୍ୟା। ସାଇଣ୍ଟିଫିକ୍ ଟିମ୍କୁ ନେଇ ପୋଲିସର ତନାଘନା। କ୍ଷମତାକୁ ଆସୁ ଆସୁ ବିଜେପି ନେତାଙ୍କ ଦାଦାଗିରି। ଜଳେଶ୍ୱରର ନେତା ରବୀନ୍ଦ୍ର ଆଣ୍ଡିଆ ମାଛ ବ୍ୟବସାୟୀଙ୍କୁ ଅପହରଣ କରିଥିବା ଅଭିଯୋଗ। ରାତିରେ ଅଳିଆ ଆଣି ପକାଇଦେଲେ ଘର ସାମ୍ନାରେ। ଜୀବନ ପ୍ରତି ବିପଦ ଥିବା କହି ଥାନାକୁ ଗଲେ ସମ୍ପୃକ୍ତ ବ୍ୟକ୍ତି। ଉତ୍ତରପ୍ରଦେଶରେ ପୁଣି ବିଗିଡ଼ିଲା ଆଇନ ଶୃଙ୍ଖଳା। ଫତେପୁର କୋତୱାଲିରେ 38 ବର୍ଷ ବୟସ୍କ ସାମ୍ବାଦିକ ଦିଲ୍ଲୀପ ସାଇନିଙ୍କୁ ଛୁରୀ ଭୁସି ହତ୍ୟା। ସହଯୋଗୀ ତଥା ବିଜେପି ସଂଖ୍ୟାଲଘୁ ଶାଖା ନେତା ଗୁରୁତର। ବିବାଦ କାରଣରୁ ହତ୍ୟା ନେଇ ପୋଲିସର ସୂଚନା। ବିଭିନ୍ନ ଦିଗକୁ ଆଧାର କରି ତଦନ୍ତ। ଦିଲ୍ଲୀ ବିଜେପିକୁ ଶକ୍ତ ଧକ୍କା। ଆପ୍ରେ ସାମିଲ ହେଲେ ବରିଷ୍ଠ ବିଜେପି ନେତା ତଥା ତିନିଥରର ପୂର୍ବତନ ବିଧାୟକ ବ୍ରହ୍ମ ସିଂ ତନୱାର। ସ୍ୱାଗତ କଲେ ସୁପ୍ରିମୋ କେଜରିୱାଲ। ଆସନ୍ତା ବର୍ଷ ଫେବୃଆରୀରେ ବିଧାନସଭା ନିର୍ବାଚନ ପୂର୍ବରୁ ବଦଳୁଛି ସମୀକରଣ। 4 ମାସ ତଳେ ଆପ୍ ବିଧାୟକ କର୍ତ୍ତାର ସିଂ ଧରିଥିଲେ ପଦ୍ମ। ରାଜ୍ୟ ସରକାର କେବଳ ବାକ୍ୟବୀର, କର୍ମବୀର ନୁହନ୍ତି। ମିଠା ମିଠା କଥା କହି କାମ ଶୂନ। ନିୟନ୍ତ୍ରଣ ବାହାରେ ଦରଦାମ। ଆଳୁ ବିହନ ଅର୍ଡର ଦେଇ ବସି ଯାଇଛନ୍ତି ଚୁପଚାପ। କେବେ ଆସିବ, କେମିତି ବଣ୍ଟା ହେବ ସୂଚନା ନାହିଁ। ବର୍ଷିଲା ରାଜ୍ୟ ବ୍ୟବସାୟୀ ମହାସଂଘ। ମହାସଂଘ ସଚିବ ସୁଧାକର ପଣ୍ଡାଙ୍କ ଚେତାବନୀ, ପଦକ୍ଷେପ ନ ନେଲେ ଭୋଗିବେ ପରିଣାମ। ହୀରାକୁଦ ହେଉଛି ଜହର, ପାଣିରେ ମିଶୁଛି ବିଷାକ୍ତ ଦ୍ରବ୍ୟ। ସତ ମାନିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଜ୍ୟ ଯୋଗୁଁ ପ୍ରଦୂଷିତ ହେବାରେ ଲାଗିଛି ଝାରସୁଗୁଡ଼ା ସମେତ 5 ଜିଲ୍ଲାର ପାଣି। ଜିଲ୍ଲାପାଳଙ୍କୁ ନେଇ ନଭେମ୍ବର ପ୍ରଥମ ସପ୍ତାହରେ ବୈଠକ। ବିଷାକ୍ତ କରୁଥିବା କଳକାରଖାନା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ନଈକୂଳିଆ ଚାଷୀଙ୍କ ଚିନ୍ତା ପ୍ରକଟ। ସ୍ଥାନାନ୍ତର ପରେ ପ୍ରଥମ ଥର ଶିକାର କଲା ବାଘୁଣୀ ଯମୁନା। ଶିମିଳିପାଳ ଏନକ୍ଲୋଜରରେ କଲା ବାରହା ଶିକାର। ଯମୁନା ପୁରା ସୁସ୍ଥ ଥିବା କହିଲେ କର୍ତ୍ତୃପକ୍ଷ। ମହାରାଷ୍ଟ୍ରରୁ ଆଣି ଗତ 28 ତାରିଖରେ ତାକୁ ଛଡ଼ାଯାଇଛି ଏନକ୍ଲୋଜରରେ।